ନୂଆଗଡ଼କୁ ନେଇଯାଇଥିଲେ। 1957 ସାଲ ଅଗଷ୍ଟ ମାସ 27 ତାରିଖରେ ସେରଙ୍ଗ ମଣ୍ଡଳୀ ସମ୍ପୂର୍ଣ୍ଣ ଭାବେ ଉକ୍ତ ଫେଲୋସିପ୍ ମତାନ୍ଧରୁ ନିସ୍ତାରିତ ହୋଇଥିଲା। ଅଳ୍ପ କେତେକ ଭାଇ ଭଉଣୀମାନେ ଉକ୍ତ ମତରେ ମଗ୍ନ ହୋଇ ଆଜି ସୁଦ୍ଧା ପୃଥକ ଅଛନ୍ତି। ସ୍ଥାନୀୟ ବିଜାତୀୟ ହିନ୍ଦୁ ଧର୍ମାବଲମ୍ବୀ କମ୍ପାଉଣ୍ଡର ସ୍ୱର୍ଗୀୟ ଶ୍ରୀ ଜି ମଙ୍ଗଳା ଦ୍ୱାରା ଖ୍ରୀଷ୍ଟଙ୍କୁ ନିଜର ପରିତ୍ରାଣକର୍ତ୍ତା ରୂପେ ବିଶ୍ୱାସ କରିଥିଲେ। ସେଥିଦ୍ୱାରା ଆତ୍ମୀୟ ବନ୍ଧୁମାନଙ୍କ ଦ୍ୱାରା ବହୁ ତାଡ଼ନା ପାଉଥିଲେ ସୁଦ୍ଧା ଉକ୍ତ ବିଶ୍ୱାସରେ ଅଟଳ ରହି 24/2/1957ରେ ଜଳଦୀକ୍ଷା ଗ୍ରହଣ କରିଥିଲେ।
ପ୍ରିଣ୍ଟ କରି ନେଇ ଦେଇଦିଅ, ସମସ୍ତେ ଜାଣିଦେବେ ବିଜାର ନା।
ଆମ ମଣ୍ଡଳୀର ଜଣେ ବରିଷ୍ଠ ସଭ୍ୟ ସ୍ୱର୍ଗୀୟ ଅବ୍ରାହମ ଲିମା ତାଙ୍କ ଜୀବନ କାଳ ମଧ୍ୟରେ ମଣ୍ଡଳୀର ସେବାରେ ଗୀତ, ବାଦ୍ୟ ଏବଂ ଅନେକ ଉତ୍ସାହ ଉଦ୍ଦୀପନା ଦେଇଥିଲେ। ଏହା ଚିରସ୍ମରଣୀୟ ବିଷୟ ଅଟେ। ସ୍ୱର୍ଗୀୟ ବାଳକ ନୀରଦ ଚନ୍ଦ୍ର ନାୟକଙ୍କ ପୂର୍ଣ୍ଣ ବୟସ ଯୋଗୁଁ ତା 30/6/1990ରେ ତାଙ୍କୁ ଅବସର ଦିଆଗଲା। ସେ 13/8/1993ରେ ପ୍ରଭୁଙ୍କ କୋଳକୁ ଚାଲିଗଲେ। ପାଳକଙ୍କର ଅବସର ପରେ ବହୁ ଚିନ୍ତା ଓ ପ୍ରାର୍ଥନା ପରେ 25 ବର୍ଷ ବୟସ୍କ ତା 8/4/1984ରେ ଦୁବିତ ମଣ୍ଡଳୀର ପାଳକ ଭାବେ ସବୁଲନ ପାଣିଙ୍କୁ ତା 5/5/1991ରେ ମନୋନୀତ କରାଯାଇ ତା 18/6/1991ରେ ମଣ୍ଡଳୀ ସମ୍ମିଳନୀ ଦ୍ୱାରା ଅଭିଷେକ କରାଯାଇ କଟକ ପାରମାର୍ଥ ବିଦ୍ୟାଳୟରେ ତାଲିମ ଗ୍ରହଣ ନିମନ୍ତେ ତା 24/6/1991ରେ ତାଙ୍କୁ ପ୍ରେରଣ କରାଯାଇଥିଲା। ତାଙ୍କ ଅନୁପସ୍ଥିତିରେ ମଣ୍ଡଳୀ ପରିଚାଳନା ନିମନ୍ତେ ଡିକନ ବିଦ୍ୟୁତ କୁମାର ନାୟକ, ଡିକନ ସ୍ୱର୍ଗୀୟ ସୁଶାନ୍ତ।